ଛୁଟିରେ ଅମଲା, ଅଫିସ ଠପ୍। ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଗ୍ରେଡ୍ ପେ ବୃଦ୍ଧି ଦାବିରେ କାର୍ଯ୍ୟରତ ଅମଲାମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିବାରୁ ସମସ୍ତ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ ଠପ୍ ହୋଇଯାଇଛି। ଏହାର ପ୍ରଭାବ ମଧ୍ୟ ଯାଜପୁରରେ ଦେଖିବାକୁ ମିଳିଛି। 500ରୁ ଅଧିକ ଅମଲା ଜିଲ୍ଲାର ଏଥିରେ ସାମିଲ ହୋଇଥିବା ଜଣାପଡ଼ିଛି। ବଦଳିଲେ ଥାନା ଅଧିକାରିଣୀ। ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ଅନୁଯାୟୀ ମଙ୍ଗଳପୁର ଥାନାରେ କାର୍ଯ୍ୟରତ ଥିବା ଇନ୍ସପେକ୍ଟର ରୀନାରାଣୀ ସାହୁଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ନିକଟରେ ଜନୈକ ଯୁବକଙ୍କ ଆତ୍ମହତ୍ୟାକୁ ନେଇ ବିବାଦୀୟ ହୋଇପଡ଼ିଥିଲେ ଥାନାଧିକାରିଣୀ। ମେସ୍କୋ କାରଖାନା ଚଳାଇବାକୁ ଦାବି। ପରିଚାଳନାଗତ ତ୍ରୁଟି ଯୋଗୁଁ ଯାଜପୁର ଜିଲ୍ଲା କଳିଙ୍ଗନଗରରେ ପ୍ରତିଷ୍ଠା ହୋଇଥିବା ମେସ୍କୋ କମ୍ପାନୀ ଦୀର୍ଘଦିନ ଧରି ବନ୍ଦ ରହିଛି। ଫଳରେ 1500ରୁ ଉର୍ଦ୍ଧ୍ୱ ଶ୍ରମିକ କର୍ମଚାରୀ ଭୋକ ଉପାସରେ ଦିନ କାଟୁଛନ୍ତି। ସରକାର ଏବଂ କମ୍ପାନୀ କର୍ତ୍ତୃପକ୍ଷ ଷଡ଼ଯନ୍ତ୍ର କରି ରେଲୱେ ସାଇଡିଂ ଚଳାଇ ମାଲେମାଲ ହେଉଥିବା ବେଳେ ଶ୍ରମିକମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ତେଣୁ ଏହି କମ୍ପାନୀକୁ ଚଳାଇବା ଦାବିରେ ଗୁରୁବାର ଶ୍ରମିକ କର୍ମଚାରୀମାନେ ମିଳିତ ଭାବେ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ନହେଲେ ପରିବାର ସହ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ମେଧାବୀଙ୍କୁ ସମ୍ବର୍ଦ୍ଧନା। ଯାଜପୁର ସ୍ଥିତ ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ସମସ୍ତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ତିନି ଜଣ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖି ମହାବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଏହି ଅବସରରେ ମହାବିଦ୍ୟାଳୟର ଯୁକ୍ତ ଦୁଇ ପରୀକ୍ଷାରେ 85%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ କଲେଜ ତରଫରୁ ସମ୍ବର୍ଦ୍ଧନା ଦିଆଯିବା ସହ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରାଯାଇଥିଲା। ଯୁବକଙ୍କୁ ହତ୍ୟା ଅଭିଯୋଗ। ଟମକା ଥାନା ଅନ୍ତର୍ଗତ ରଥପଦା ରାସ୍ତା ପାଖ ଜଙ୍ଗଲରେ ଜଣେ ଅଜଣା ଯୁବକଙ୍କୁ ନିଆଁ ଲଗେଇ ପୋଡ଼ି ମାରିଦେବାକୁ ନେଇ ଆସୁଛି ହତ୍ୟା ଅଭିଯୋଗ। ବିଳମ୍ବିତ ରାତିରେ ଏପରି କିଏ ଆଉ କାହିଁକି କରିଛି, ତାହା ଜଣାପଡ଼ିନଥିବା ବେଳେ ସୁକିନ୍ଦା ପୋଲିସ ତଦନ୍ତ ଆରମ୍ଭ କରିଛି।